ଏଇଟା ମୁଇଁ ଅଲରେଡ଼ି ନାଗପୁର ପହଞ୍ଚି ଯାଇଛେଁ, ଆଉ ଯେନେ ଆମର ଗାଡ଼ି ସବୁ ଜାମ୍ ଲାଗିଛେ। ଏଇଟା ହାଇଦ୍ରାବାଦ ଯିବାର ବାଲା ଗାଡ଼ି ସବୁ, ରୋଡ କାମ ହଉଛେ ବୋଧେ, ତ ନି ଛାଡ଼ବାର ଦିନ ମାନ। ପୁରା ଲାଇନ୍ ଲାଗିଛେ ଗାଡ଼ି। ରାଇଟ୍ ସାଇଡ୍ ଆଡ଼େ ବି ଜାମ୍ ଲାଗିଛେ ଗାଡ଼ି। ଆଉ ଜାମ୍ ଥିଲା, ଏখাନ ଟିକେ ଟିକେ ମୋର୍ ଲାଇନ୍ଟା ବଢ଼ୁଛେ ଏଇଟା। ଏଇଟା ମହାରାଷ୍ଟ୍ର ସବସେ ବଡ଼ ଘାଟି। ମାନେ ମହାରାଷ୍ଟ୍ର ଟିକେ ଏନ୍ତା ଘାଟି ନି ପଡ଼େ, ଖାଲି ଗୁଟେ ଜାଗାରେ ଅଛେ, ବହୁତ ବଡ଼ ଘାଟି, ଲମ୍ବା ଘାଟିଟେ ଏଇଟା। ପ୍ରାୟ ଯେତ୍କି ବି ରୋଡ ଅଛେ ସବୁ ପ୍ଲେନ୍ ପ୍ଲେନ୍ ଜାଗା ମାନକେ ଅଛେ, ବାକି ଗୁଟେ ରାସ୍ତାଟା, ଗୁଟେ ଜାଗାଟା ହିଁ ପୁରା ଘାଟି ହେ, ବିରାଟ ବଡ଼ ଘାଟି ଅଛେ। ଏଇଟା ପୁରା ପାହାଡ଼କେ କାଟି କରି ବନେଇଛନ୍। କମ୍ ସେ କମ୍ ଘାଟିଟା 2 କିଲୋମିଟର କି 3 କିଲୋମିଟର ଲଗଭଗ ହେବା।
ରାତିର୍ 7 ବାଜିଛେ ଆଉ ମୋର୍ ଚକା ପଞ୍ଚର ହେଇଗଲା ଏଖେନ୍। ଏଟା ଟାୟାର ଖୋଲିଛେଁ, ଟାୟାର ଦୁକାନ ଅଛେଁ। ନଦୀରେ ପାଏନ୍ ଶୁଖା ହେଇଯାଇଛେ, ଖାଲି ବାଏଲ୍ ଦିଶୁଛେ। ଏଟା ବର୍ଷା ମାସ ଗୁରା ଟିକେ ପୁରା ନଦୀ ପୁରା ଭରପୁର ପାଏନ୍ ଥିସି। ଏଖେନ୍ ଏଟା ପାଏନ୍ ନାଇନ, ପୁରା ମରୁଡ଼ି ବାଗେର ଜଣା ପଡୁଛେ, ବାଏଲ୍ ଖାଲି ଜଣା ପଡୁଛେ। ହ୍ୟାଲୋ ଦୋସ୍ତ, ଏଇଟା ଦିନର 12 ବାଜିଛେ ଆଉ ମୁଇଁ ଏଇଟା ଖୋର୍ଦ୍ଧା ପହଞ୍ଚି ଯାଇଛେଁ। ଆଉ ଏଇଟା ମୋର୍ ଗାଡ଼ି ଖାଲି ହଉଛେ, ମୁଇଁ ଗାଡ଼ି ଲଗେଇ ଦେଇଛେଁ, ଯେନେ ଖାଲି ଅଛେ। ଏଇଟା ଗୋଟେ ସର୍ଭିସ ରୋଡ। ଖାଲି କରି ସାରିଲେ ମୁଇଁ ଫେର୍ ବାହାରି ଯିବି। ଏଇଟା କଟକ, କଟକର ମାଲ ଅଛେ, କଟକ ନେ ଫେର୍ ଖାଲି କରିବି। ଏଇଟା ଅଧା ଖାଲି ହେଇଗଲାନେ, ଆଉ କିଛି ବାକି ଅଛେ ମାଲ।